ତ ଫାଇନାଲି ଆଜି ଅଗଷ୍ଟ 15 ତାରିଖ, ତ ସେଥିପାଇଁ ଆମ ଦେଶପ୍ରେମୀ ଆତ୍ମା ଚାଲିଲେ ପତାକା ଉତ୍ତୋଳନ କରିବା ପାଇଁ। ତା ମନରେ ଯୋଉ ଖୁସି, ସେମିତି ଆଗରୁ ମୋ ମନରେ ବି ବହୁତ ଖୁସି ହଉଥିଲା। ତ ପତାକା କାଇଁ ପଚାରିଲା ବେଳକୁ କହୁଛି ସ୍କୁଲରେ ଅଛି। ଏଇ ପତାକା ଉଡୁନାହିଁ ବୋଲି ମୋ ଭାଇ ହାତରେ ଧରିକିନା ଛିଡା ହେଇଛି। ତ ସେ ଗଲା ସ୍କୁଲ। ଏଇଟା ତାର ସ୍କୁଲରେ ଲାଷ୍ଟ ବର୍ଷ। ତ ଗାଁକୁ ମୋର ଯିବା ଖୁସିରେ ମୋ ହାତରୁ ଇୟରିଂ ବି ଖସି ପଡୁଛି। ଫେସରେ ଟିକେ ଲିପା ପୋଛା କରିଦେଇ ଟିକିଲି ଗୋଟେ ଲଗେଇଦେଲି। ମୁଁ ସୁନ୍ଦରୀ ନା କାଳି କତୁରୀ, କମେଣ୍ଟରେ କହିବ। ମାଙ୍କୁ କହିଲି ମୋର ଫଟୋ ଉଠା, ଭିଡିଓ କରିଦେ। ଦେଖିଲା ବେଳକୁ ମୁଁ ଷ୍ଟାଚୁ। ୟାର ତ ପତାକା ଧରିବାକୁ ମନ, ହେଲେ ଟେକି ପାରୁନି। ଏଇ ପତାକାର ମୁଁ କିଛି ରହସ୍ୟ କହିବି। ଛୋଟବେଳେ ଆମେ ଭାଇ ଭଉଣୀ ପତାକା ପାଇଁ ବହୁତ ଜିଦ୍ କରୁଥିଲେ ଆଉ ବାପା ଆଣିକି ଦଉଥିଲେ, କିନ୍ତୁ ସେ ପତାକା କାଗଜର ପତାକା। ଯେତେବେଳେ କ୍ଲାସ ମୁଁ 8 ପଢିଲି, ସେତେବେଳେ ଆମକୁ କପଡାର ପତାକା ଆଣି ଦେଇଥିଲେ ଆଉ ସେ ପତାକା ମୋର ବହୁତ ପସନ୍ଦ। ସେବେଠାରୁ ଏ ପତାକା ସାଇତିକି ରଖିଛି। ଏବେ +3 ଥାର୍ଡ ଇୟର ହେଇଗଲାଣି, ଏ ପତାକା ଏଭଳି ରହିଛି। ତ ଭାଉଜ ମୋର ଝିଅ ଚାଲିଲୁ ଅଙ୍ଗନବାଡିକୁ। ଛୋଟ ପିଲାମାନଙ୍କ ସହ ମିଶିଲା ପରେ ଭାରି ଖୁସି ଲାଗୁଥିଲା। ଫୁଲ ବନ୍ଧାବନ୍ଧି ସରିଯାଇଥିଲା। ସିପି ଅଙ୍ଗନବାଡି ଆସିଛି ବୋଲି ଯୋଉ ଖୁସି କହିଲେ ନ ସରେ। ମୁଁ ଯେତେବେଳେ ଛୋଟ ଥିଲି, ସାଙ୍ଗମାନଙ୍କ ସହ ବୁଲିବା ପାଇଁ ଯାଉଥିଲେ, ସେତେବେଳେ ଭାରି ଖୁସି ଲାଗେ। ସେ ସମୟ ତ ଆମ ପାଖରେ ନାହିଁ। ପିଲା ବେଳର ସମୟ ବହୁତ ମନେ ପଡେ। ପତାକା ଉତ୍ତୋଳନ ସାରି ଯେତେବେଳେ ଆକାଶରେ ତିରଙ୍ଗା ପତାକା ଉଡେ ନା, ସେତେବେଳେ ଭାରି ସୁନ୍ଦର ଲାଗେ। ଇଏ ଖାଇନି ବୋଲି ଫ୍ଲାଗଟାକୁ ବି ଓଦା କରିସାରିଲାଣି। ବିସ୍କୁଟ ପାଇଲା ପରେ କହୁଛି ପତାକା ନେ। ୟା ପରେ ଆମେ ଘରକୁ ଆସୁଥିଲେ, ଆମ ଗାଁରେ ମଧ୍ୟ କରିଥିଲେ। ସେଠି ଆମେ ସଭିଏଁ ଛିଡା ହେଲେ। ସ୍ଲୋଗାନ ମାରିବା ପାଇଁ ମତେ ଭଲ ଲାଗେ, ତ ସେଥିପାଇଁ ମାରିଦେଲି। ଆଉ ଏଠିକୁ ଆମ ସ୍କୁଲ ପିଲା ଆସନ୍ତି, ହେଲେ ବର୍ଷା ଯୋଗୁଁ ଆସିନାହାନ୍ତି। ଭିଡିଓଟି ଭଲ ଲାଗିଥିଲେ ମୋ ଭିଡିଓକୁ ଗୋଟେ ଲାଇକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।